ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ପନିର୍ କୋରମା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଟମାଟୋ, କଞ୍ଚା ଲଙ୍କା, ଅଦାଟା ବାଟି ନେବା। ମୁଁ କିଛି କାଜୁ, କିଛି ବାଦାମ, ପୋସ୍ତ ଭିଜେଇ ନେଇଥିଲି, ଏବେ ବାଟି ନେବା। କିଛି ନଡ଼ିଆ କୋରା ମିଶାଇ ନେବା। ଅଳ୍ପ ପାଣି ମିଶାଇ ନେବା, ବାଟି ନେବା। ଏବେ ଆମର କାଜୁ, ନଡ଼ିଆ, ପୋସ୍ତ, ବାଦାମର ବଟାଟା ହେଇଯାଇଛି। ଏବେ ଦହିଟା ଭଲ ଭାବରେ ଫେଣ୍ଟି ନେବା। ପ୍ରଥମେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା, କଢ଼େଇରେ କିଛି ତେଲ ଦେବା। ତେଲ ଗରମ ହେଲା ପରେ ପନିରଟା ଭାଜି ନେବା। ପନିରଟା କାଢ଼ି ନେବା। ତେଜପତ୍ର ଦେଇଦେବା, ଡାଲଚିନି ଦେବା, ଗୁଜୁରାତି ଦେବା, ଜିରା ଦେବା। ଏବେ ବାଟିକି ରଖିଥିବା ଅଦା, ଟମାଟୋ, କଞ୍ଚା ଲଙ୍କା ବଟା ଦେଇଦେବା। ଟମାଟୋଟା ଭଲ ଭାବରେ ମସଲା ସହିତ ତେଲ ସହିତ କଷି ହେଇଗଲା ପରେ ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା, ଲୁଣ ଦେବା, ଭଲ ଭାବରେ ଗୋଳେଇ ନେବା। ଏବେ କାଜୁ ବଟା ଦେଇଦେବା। ମସଲା ସହିତ କାଜୁ ବଟାଟା ଭଲ ଭାବରେ ହେଇଗଲେ ଏବେ ଫେଣ୍ଟିକି ରଖିଥିବା ଦହି ଦେଇଦେବା। ମନେ ରଖିବେ, ଦହି ଦେଲା ପରେ ଗ୍ୟାସ୍ କମେଇ ଦେବେ। ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ଆମର ପନିରଟା ହେଇଗଲାଣି। ଉପରେ ଧନିଆ ପତ୍ର ଦେଇଦେବା।
ଗରମ ମସଲା ଗୁଣ୍ଡ ଦେଇଦେବା। ଭଲ ଭାବରେ ଗୋଳେଇ ନେବା।